ଶିକ୍ଷା ହିଁ ସଭ୍ୟତାର ମାପକାଠି। ଶିକ୍ଷା ବିନା ମନୁଷ୍ୟ ସମାଜର ଉନ୍ନତି ଅସମ୍ଭବ। ଆମ ଦେଶ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଶିକ୍ଷା କ୍ଷେତ୍ରରେ ଅନ୍ଧକାର ଗହ୍ୱରରେ ପଡ଼ି ରହିଥିଲା। ଦେଶ ସ୍ୱାଧୀନ ହେବାରେ ଯେଉଁମାନଙ୍କ ତ୍ୟାଗ ବଳିଦାନ ସଦୃଶ, ସେମାନେ ନିଶ୍ଚିତ ସ୍ମରଣୀୟ ହୋଇ ରହିବେ ଯୁଗ ଯୁଗକୁ। ସେମିତି ଭାରତ ମାତାର ଜଣେ ତ୍ୟାଗୀ ସନ୍ତାନ ଥିଲେ ମୌଲାନା ଅବଦୁଲ କଲାମ ଆଜାଦ। ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହି ସଂଗ୍ରାମୀଙ୍କ ଦାନ ଅତୁଳନୀୟ। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ମୌଲାନା ଅବଦୁଲ କଲାମ ଆଜାଦ ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ସ୍ଥାନ ପାଇଥିଲେ। ଶିକ୍ଷା ପାଇଁ ତାଙ୍କର ବୈପ୍ଳବିକ ଚିନ୍ତାଧାରା ଭାରତରେ ଶିକ୍ଷାର ମୂଳଦୁଆକୁ ଦୃଢ଼ କରିଥିଲା। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ତଥା ଭାରତରତ୍ନ ମୌଲାନା ଅବଦୁଲ କଲାମ ଆଜାଦଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନକୁ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଉଛି। 2008 ନଭେମ୍ବର 11 ତାରିଖରୁ ବିଧିବଦ୍ଧ ଭାବେ ଜାତୀୟ ଶିକ୍ଷା ଦିବସ ପାଳନ କରାଯାଉଛି। ସାମ୍ପ୍ରତିକ ସମାଜରେ ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେଉଥିବାର ଦେଖାଯାଉଛି। ଯେଉଁ ଦେଶର ଲୋକମାନେ ଯେତେ ଶିକ୍ଷିତ, ସେ ଦେଶ ସେତେ ଉନ୍ନତ। ସଦାସର୍ବଦା ଶିକ୍ଷାର ମାନ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ସଭିଏଁ ବଢ଼ନ୍ତୁ ସଭିଏଁ ପଢ଼ନ୍ତୁ ସର୍ବଶିକ୍ଷା ଯୋଜନା କରିଛନ୍ତି। ଶିକ୍ଷା ପାଇଁ ପୃଥିବୀରେ ବୈଜ୍ଞାନିକ ଉଦ୍ଭାବନ ବା ଆବିଷ୍କାର ହେଉ, ସୂଚନା ବା ପ୍ରଯୁକ୍ତିବିଦ୍ୟା ହେଉ, କୃଷି ବା କାରିଗରୀ ହେଉ, ପ୍ରଶାସନିକ ସେବା ବା ସୈନ୍ୟ ସେବା ହେଉ, ସବୁ ଶିକ୍ଷା ପାଇଁ ସମ୍ଭବ। ଗତ 2 ଦଶନ୍ଧି ଧରି ଶିକ୍ଷା କ୍ଷେତ୍ରରେ ବିଜ୍ଞାନର ଅଭିବୃଦ୍ଧି ହେବା ସହ ବୈଷୟିକ ଜ୍ଞାନକୌଶଳ ବୃଦ୍ଧି ଘଟିଛି। ମନୁଷ୍ୟ ପୁସ୍ତକ ମନସ୍କ ନ ହୋଇ କମ୍ପ୍ୟୁଟର ମନସ୍କ ହୋଇଛି। ଆମ ସମାଜରେ ଦୁଇ ଜାତି, ପୁରୁଷ ଓ ନାରୀ। ସ୍ୱାଧୀନତା ପୂର୍ବରୁ ନାରୀଙ୍କୁ ଶିକ୍ଷା ତ ଦୂରର କଥା, କିନ୍ତୁ ଅଧୁନା ସମାଜରେ ପୁରୁଷଙ୍କ ସହ ନାରୀ ସମକକ୍ଷ ହୋଇ ସବୁ କାର୍ଯ୍ୟ ତୁଲାଇବା ସହ ଶିକ୍ଷା କ୍ଷେତ୍ରରେ ଆଗରେ ମଧ୍ୟ ରହିଛି। ଏଣୁ ଏହି ଦିବସର ମହାନତାକୁ ପ୍ରତ୍ୟେକ, ବିଶେଷ କରି ଛାତ୍ରମାନେ ଏହାର ମହତ୍ତ୍ୱ ଉପଲବ୍ଧି କରି ଆମ ଦେଶକୁ 100% ଶିକ୍ଷିତ କରାଇବାର ପ୍ରୟାସ କରନ୍ତୁ। ତେବେ ଯାଇ ଶିକ୍ଷା ଶିକ୍ଷାରୂପକ ମୂଲ୍ୟ ପାଇବ। ଏହା ହିଁ ନ୍ୟୁଜ୍ 3D ୱେବ୍ର ଶିକ୍ଷା ଦିବସରେ ଆହ୍ୱାନ।